ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗର ଜବତ। 1 କିଲୋଗ୍ରାମ 170 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଶେଷ ଦିନରେ ଭୋଟରକୁ ମନାଇବାରେ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। ସେପଟେ ବାଲେଶ୍ୱରରେ ବି ପ୍ରାର୍ଥୀଙ୍କ ଆପ୍ରାଣ ଉଦ୍ୟମ। ନଭେମ୍ବର 16ରୁ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ। ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ନିର୍ଦ୍ଦେଶନାମା ଜାରି ପରେ ସଂଶୋଧନ। ନଭେମ୍ବର 30 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆରସିଙ୍କ ଗାଇଡଲାଇନ୍। ଆଜି ରାଜ୍ୟରେ କରୋନା ନେଲା ଆଉ 12 ଜଣଙ୍କ ମୁଣ୍ଡ। ଚିହ୍ନଟ ହେଲେ 1470 ନୂଆ ସଂକ୍ରମିତ। କ୍ୱାରେଣ୍ଟିନ୍ରୁ 853 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 617। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,90,116କୁ ବୃଦ୍ଧି। ଲିଙ୍ଗରାଜ ମନ୍ଦିରରେ 5ଟି ସଚିବ ବିଭିନ୍ନ ବିକାଶମୂଳକ କାର୍ଯ୍ୟର କଲେ ତଦାରଖ। ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ସହ ଭକ୍ତଙ୍କ ସୁବ୍ୟବସ୍ଥିତ ଯାତ୍ରା ପାଇଁ ବିକଳ୍ପ ରାସ୍ତାର ସମୀକ୍ଷା। ନଭେମ୍ବର 30 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଏବଂ ଆଜି କୁମାର ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ପୁରୀ ଜିଲ୍ଲା ପିପିଲିରେ କରୋନା କଟକଣା ଭିତରେ ଉତ୍ସବ ପାଳିତ। ଆଞ୍ଜୁଳି ଟେକି ସୂର୍ଯ୍ୟ ପୂଜା କଲେ କୁଆଁରୀମାନେ। ସେପଟେ ପୁରୀରେ କାଲିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ କମ୍ପିବାରେ ଲାଗିଛି। ଆସନ୍ତାକାଲି ପ୍ରଚାର ଶେଷ ହେବାକୁ ଥିବାବେଳେ ସବୁ ଦଳ ପକ୍ଷରୁ ନିର୍ବାଚନ ପ୍ରଚାରକୁ ଜୋରଦାର କରାଯାଇଛି। ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିପରି ସ୍ଥିତି ରହିଛି, ବିଜେଡି ନେତା ଓ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି।
ନିର୍ବାଚନୀ ପ୍ରଚାର ଶେଷ ହେବ ଆଉ ତାପରେ ଗୋଟେ ଦିନ ପରେ ହେବ ଭୋଟ ଗ୍ରହଣ। ତ ଏହି କ୍ରମରେ ଆଜି ହେଉଛି ପ୍ରଚାରର ଆଉ ଗୋଟେ ପ୍ରଚାର ଆଜି, ଯୋଉଟାକି ପ୍ରମୁଖ ଦଳମାନେ ନିର୍ବାଚନ ପ୍ରଚାରକୁ ବାହାରିଛନ୍ତି। ଏଇ 2 ଦିନ ଭିତରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବେ। ବିଗତ 2 ଦିନ ଧରି ବିଜେପି ତାର ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆଜି ବିଜେଡି ମଇଦାନକୁ ଓହ୍ଲାଇଛି। ପୂର୍ବରୁ ଯଦିଓ ତାର ଲଗାତାର ଭାବେ ଜାରି ରଖିଥିଲେ, ନିର୍ବାଚନ ପ୍ରଚାର ଜାରି ରଖିଥିଲେ, କିନ୍ତୁ ଆଜି ଏ ପ୍ରଚାରକୁ ଆହୁରି ଜୋରଦାର କରାଯିବ ବୋଲି ଯାହା ଦେଖାଦେଉଛି। ଆମ ସହିତ ଅଛନ୍ତି ଦଳୀୟ କର୍ମୀ ଅଛନ୍ତି, ପ୍ରାର୍ଥୀ ମଧ୍ୟ ଅଛନ୍ତି। ସିଧାସଳଖ ଯିବା।
ଭୋଟଟା ନିଶ୍ଚୟ ବିଜୁ ଜନତା ଦଳର ବାକ୍ସରେ ପଡ଼ି ସାରିଲାଣି ଅଲରେଡ଼ି। ଆଉ ଯେହେତୁ ଏଇଟା ଗୋଟେ ଫର୍ମାଲିଟି ଅଛି, ଆମେ କରୁଛୁ, ଲେକିନ ଭୋଟ ବାକ୍ସରେ ପଡ଼ି ସାରିଲାଣି। ଯେହେତୁ ରାଲିଟା ଲୋକଙ୍କର ଗୋଟେ ଉତ୍ସାହିତ ହେବେ, ଯେହେତୁ ବିଷ୍ଣୁ ଦାସ ଯେଉଁ ଆମର MLA ଥିଲେ, ତାଙ୍କ ପୁତ୍ର ଯେଉଁ ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ବୁଲେଇବାକୁ ଚାହୁଁଛୁ।
ବିଜେଡିର ପ୍ରାର୍ଥୀ ବିଜୟ ଶଙ୍କର ଦାସ ଅଛନ୍ତି, ତ ସେ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ବାହାରିବେ। ତ କେମିତି ଦେଖୁଛନ୍ତି ଯେ କି ବିଷ୍ଣୁ ବାବୁଙ୍କର ଯେଉଁଭଳି ଭାବେ ଲୋକପ୍ରିୟତା ଥିଲା ଏବଂ ବିଗତ ନିର୍ବାଚନରେ ଯେଉଁଭଳି ବହୁତ ମାନେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ ଲାଭ କରିଥିଲେ, ଆପଣ କେମିତି ଆଶା ରଖିଛନ୍ତି ଭୋଟରମାନଙ୍କୁ?
ବାପାଙ୍କୁ ଯେଉଁ ସମର୍ଥନଟା ଥିଲା, ଯେଉଁ ବାପାଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଥିଲା, ସେଟା ନିଶ୍ଚିତ ଭାବରେ ମୋ ପ୍ରତି ଅଛି, ଆଗକୁ ମଧ୍ୟ ରହିବ। ଆଉ ରହିଲା ଲୋକମାନଙ୍କ ସମସ୍ୟା ଗୁଡ଼ିକ କିପରି ଭାବରେ ଇଲେକ୍ସନ ପରେ ସେଟା ସମାଧାନ କରିହେବ, ସେଟା ଆମର ଚେଷ୍ଟା ରହିଛି। ଆଜି ଆମର ରଘୁନାଥପୁର ବ୍ଲକରୁ ଆମର ଜୟପୁରରୁ ଷ୍ଟାର୍ଟ ହେଉଛି, ରାଲି ହେବ ନାଲିବର, ଏରଡୁଆ, ଜଗନ୍ନାଥପୁର, ରେଡୁଆ ଏମିତି ହେଇକି ରଘୁନାଥପୁରରେ ଶେଷ ହେବାର ଅଛି।
ନିଶ୍ଚିତ ଭାବରେ ଆଶା ଆମର ବହୁତ ଅଛି। ଆମ ବିଜୟ ଶଙ୍କର ବହୁତ ଭୋଟରେ ନିଶ୍ଚିତ ଭାବରେ ଜିତିବ। ଆଜି ଆମର ଉପନିର୍ବାଚନ ହେବା 2 ଦିନ ରହିଲା। ଏବେ 19ଟା ପଞ୍ଚାୟତରେ ମ୍ୟାକ୍ସିମମ୍ ଆଜି 7ରୁ 8ଟା ପଞ୍ଚାୟତ କଭର କରିବୁ। ଆଉ ଯୁବପିଢ଼ିମାନଙ୍କର ବହୁତ ଉତ୍ସାହ ଅଛି। ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ବହୁତ ଭୋଟରେ ଆମେ ଜିତିବୁ।
ଉପନିର୍ବାଚନରେ ବିଜୟ ଶଙ୍କରଙ୍କର ବିଜୟ ହୋଇସାରିଛି। ବିଜୟର ବ୍ୟବଧାନ କେତେ ହେଉଛି ତାହା ଜାଣି ରଖିବା ଉଚିତ। ଏବଂ ଓଡ଼ିଶାର 4.5 କୋଟି ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ରହିଛି, ଲୋକଙ୍କର ଯେଉଁ ଆଶୀର୍ବାଦ ରହିଛି, ଓଡ଼ିଶାର ଯେଉଁ ବିକାଶ ପ୍ରଗତି ଧାରା ଆଗକୁ ବଢ଼ି ଚାଲିଛି, ତାହାକୁ ପଥେୟ କରି ଆମେ ନିର୍ବାଚନ ଲଢ଼ୁଛୁ। ଏବଂ ଆଜି ବି କହୁଛୁ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଲୋକପ୍ରିୟତାରେ ଓଡ଼ିଶାରେ ଅନ୍ୟ କୌଣସି ନେତା ନାହିଁ। ଏଠି ଅନ୍ୟ ଯେଉଁ ଦଳ ଅଛନ୍ତି ସେ ଦଳଙ୍କର ସ୍ଥିତି କିଛି ରହିବ ନାହିଁ।
ପ୍ରତ୍ୟେକ ଦଳ ବିଜୟକୁ ଆଶା ନେଇ ମଇଦାନକୁ ଓହ୍ଲାଇଛନ୍ତି। ତେବେ 3 ତାରିଖ ଭୋଟ ଗ୍ରହଣ ପରେ ଏହାର ଫଳାଫଳ ସ୍ପଷ୍ଟ ହେବ। ଜଗତସିଂହପୁର ରମାକାନ୍ତ ଦାସ, MBC news.
ନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ କଲେ ଭର୍ଚୁଆଲ ରାଲି। ସେ କହିଥିଲେ ଯେ ମୁଁ ବାଲେଶ୍ୱରର ଦାୟିତ୍ୱ ନେବି। ତେବେ ଆଜି ଯାଏ ନବୀନ ପଟ୍ଟନାୟକ କାହିଁକି ବାଲେଶ୍ୱରର ଦାୟିତ୍ୱ ନେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ସେ ପାଟକୁରା ଓ ବିଜେପୁରକୁ ଭଣ୍ଡେଇଛନ୍ତି। ସବୁ ଉନ୍ନୟନମୂଳକ କାର୍ଯ୍ୟ କେବଳ ଫଳକରେ ରହିଯାଇଛି। ବିଜେଡିର ଗୋଟିଏ ପରେ ଗୋଟିଏ ନେତା ବାଲେଶ୍ୱରକୁ ଓ ଦିବଙ୍ଗତ ବିଧାୟକଙ୍କୁ ଅପମାନସୂଚକ ଶବ୍ଦ ବ୍ୟବହାର କରୁଛନ୍ତି। ଏହାକୁ ବିଜେପି ଦୃଢ଼ ନିନ୍ଦା କରୁଛି। ଆଗାମୀ 3 ତାରିଖରେ ବାଲେଶ୍ୱରବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାର ଅପଶବ୍ଦ ବ୍ୟବହାର କରି ଲୋକମାନଙ୍କୁ ଏଠି ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି। ତାର ଜବାବ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆସନ୍ତା ନିର୍ବାଚନରେ ପଦ୍ମ ଚିହ୍ନରେ ମୋହର ଦେଇକରି ମିଣ୍ଟୁ ଦତ୍ତକୁ ଜିତେଇକିରି, ମାନସ ଦତ୍ତକୁ ଜିତେଇକିରି ତାର ଜବାବ ଦେବେ।
ବାଲେଶ୍ୱର ଉପନିର୍ବାଚନକୁ ଆଉ 3 ଦିନ ବାକି। ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଭିଡ଼ ଲାଗି ରହିଛି ବାଲେଶ୍ୱରରେ। ପ୍ରତି ପଞ୍ଚାୟତରେ ମନ୍ତ୍ରୀ, ବିଧାୟକ, ସାଂସଦ, ଚେୟାରମ୍ୟାନମାନଙ୍କର ଡେରା ପଡ଼ିଛି। ତେବେ ଏଭଳି ଅବସ୍ଥାରେ ଆମେ ପହଞ୍ଚିଛୁ ରୂପସା ଅଞ୍ଚଳ ତଥା ସଦର ଆସନରେ ବିଜୁ ଜନତା ଦଳର କିଭଳି ସ୍ଥିତି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ।
ନିର୍ବାଚନ ଆଉ 3 ଦିନ ବାକି ରହିଥିଲା ବେଳେ ବର୍ତ୍ତମାନ ଚାଲିଛି ଷ୍ଟାର ପ୍ରଚାରକଙ୍କ ଭିଡ଼ ଚାଲିଛି। ତେବେ ଆମେ ଆଜି ପହଞ୍ଚୁ ରୂପସା ଅଞ୍ଚଳରେ, ଯେଉଁଠି ପହଞ୍ଚନ୍ତି ଭଦ୍ରକ ସାଂସଦ ମହୋଦୟ ଅଛନ୍ତି, ତାଙ୍କଠୁ ଆମେ ଜାଣିବାକୁ ଚେଷ୍ଟା କରିବୁ ସେ ଏ ପ୍ରଚାର କେଉଁ ମାତ୍ରାରେ ନେଉଛନ୍ତି, କେଉଁ ଭଳିଆ କେଉଁ ଏଙ୍ଗେଲରେ ନେଉଛନ୍ତି, ତାଙ୍କର ପ୍ରାର୍ଥୀ କେତେ ମାତ୍ରାରେ ବିଶ୍ୱାସ ଅଛି ତାଙ୍କର ଏ ପ୍ରାର୍ଥୀ ଜିତିବେ। ଆମେ ମ୍ୟାଡ଼ାମକୁ ପଚାରିବୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ଆପଣ ଜଣେ ଷ୍ଟାର ପ୍ରଚାରକ ହିସାବରେ ଆସିଛନ୍ତି, ପ୍ରାର୍ଥୀଙ୍କ ସପୋର୍ଟରେ କେତେ ମାତ୍ରାରେ ଆପଣଙ୍କର ସଫଳ ବୋଲି ଆଶା କରୁଛନ୍ତି?
ଧନ୍ୟବାଦ। ମୁଁ ଭଦ୍ରକ ତଥା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସାଂସଦ ହିସାବରେ ଆଜି ଏଠାରେ ରୂପସା ପଞ୍ଚାୟତଠାରେ ଉପସ୍ଥିତ ଅଛି। ଏଠାରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ସ୍ୱରୂପ ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମନ୍ତ୍ରୀ ସମସ୍ତଙ୍କ ଉପସ୍ଥିତ ଥିଲେ। ଏଣୁ ମୁଁ ଆମର ବାଲେଶ୍ୱରବାସୀକି ନିବେଦନ କରିବା ପାଇଁ ଆସିଛି, ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୁଅନ୍ତୁ। ସମସ୍ତେ ଆସନ୍ତା 3 ତାରିଖ ଦିନ ଆମର ସ୍ୱରୂପ ଦାସ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ତେବେ ମ୍ୟାଡ଼ାମ କହୁଥିଲେ ଯେ ନିହାତି ଭାବରେ ସେ ତାଙ୍କର ଶଙ୍ଖ ଚିହ୍ନ ଜିତେଇବାକୁ ସେ ନିବେଦନ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଯିଏକି ମହିଳା ସଶକ୍ତିକରଣ ଉପରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବା ବେଳେ କେତେ ମାତ୍ରାରେ ମ୍ୟାଡ଼ାମ ସଚେତନ ଅଛନ୍ତି?
ମାନ୍ୟବର ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଯେ ସେ ସଶକ୍ତିକରଣ ମାଧ୍ୟମରେ ହେଉ, ମିଶନ ଶକ୍ତି ମାଧ୍ୟମରେ ହେଉ, ପଞ୍ଚାୟତରାଜ ସିଷ୍ଟମରେ 50 ଭାଗ ହେଉ, ସଂସଦୀୟ କ୍ଷେତ୍ରରେ 33% ହେଉ, ସର୍ବଦା ସେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁବେଳେ ମହିଳାମାନେ ଆଗଧାଡ଼ିରେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ରହିବ।
ତେବେ ବର୍ତ୍ତମାନ ଯେଭଳି ପ୍ରକାର ଅବସ୍ଥାରେ ସବୁ ଦଳର ଷ୍ଟାର ପ୍ରଚାରକ ମାନେ ଗତି କରୁଛନ୍ତି, ପ୍ରତି ପଞ୍ଚାୟତରେ ମନ୍ତ୍ରୀମାନେ ବର୍ତ୍ତମାନ ମନ୍ତ୍ରୀ, ବିଧାୟକ ଠାରୁ ଆରମ୍ଭ କରି ପୂର୍ବତନ ଚେୟାରମ୍ୟାନ, ପ୍ରାର୍ଥୀ ସମସ୍ତେ ଏ ଅଞ୍ଚଳରେ ବର୍ତ୍ତମାନ ତୁହାକୁ ତୁହା ଆକ୍ରମଣ ଜାରି ରଖିଛନ୍ତି, ଭୋଟରଙ୍କ ପାଖକୁ ଯାଇ ଆସୁଛନ୍ତି। ଦେଖାଯାଉ ଆଗାମୀ 3 ତାରିଖ ଜଣାପଡ଼ିବ କେଉଁ ଦଳ ଏ ସଦର ଆସନକୁ ଅକ୍ତିଆର କରୁଛି। ବାଲେଶ୍ୱର ଜିଲ୍ଲା ରୂପସାରୁ ଦୀନବନ୍ଧୁ ପ୍ରଧାନ, ଏବିସି ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସରଧାପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ସାନକାନ୍ଦୁଲ ପଡ଼ା ଗ୍ରାମକୁ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଗସ୍ତ କରିଥିଲେ। ଅପନ୍ତରା ରାସ୍ତାରେ ବାଡ଼ି ଧରି ଚାଲି ଚାଲି ଯାଇ ସେଠାରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝିଥିଲେ। ସରକାର ଲୋକମାନଙ୍କ ହିତ ତଥା ଉନ୍ନୟନ ପାଇଁ ଯୋଗାଉଥିବା ପ୍ରତ୍ୟେକ ବିଭାଗର ସେବା ଲୋକମାନେ ପାଇପାରୁଛନ୍ତି କି ନାହିଁ ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ରାସନ ସାମଗ୍ରୀ ଯୋଗାଣ, ଅନ୍ୟାନ୍ୟ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ତଦାରଖ ମଧ୍ୟ କରିଥିଲେ। ଉପଜିଲ୍ଲାପାଳଙ୍କ ସହିତ ବିଡିଓ ଦିଲୀପ କୁମାର ବେହେରା, RWSS ଯନ୍ତ୍ରୀ, ପିଓ, ବ୍ଲକ ଯନ୍ତ୍ରୀ, GRS ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ହାଙ୍ଗା ନିର୍ବାଚନ ମଣ୍ଡଳୀର କୋଠପଦାଠାରେ କୋଭିଡ ନିୟମ ମାନି ନିରାଡମ୍ବର ସହ ଉଦ୍ଘାଟିତ ହୋଇଯାଇଛି। ଅତିଥିମାନେ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗଣକବି ସାଂସ୍କୃତିକ ସଂସଦ ଅନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ସଭାପତିତ୍ୱରେ ଅଧ୍ୟକ୍ଷ ଶରତ ନାୟକ, କମିଟି ସମ୍ପାଦକ ଋଷିକେଶ ସ୍ୱାଇଁ, ରାଜକିଶୋର ଜେନା, କବି ବିଶେଶ୍ୱର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶାଖାପାଟଣାର ବିଶାଖାଶ୍ରୀ ଶାରଦା ପୀଠମର ଉତ୍ତରାଧିକାରୀ ସରସ୍ୱତୀ ମହାରାଜ ପୁରୀ ଗସ୍ତରେ ଆସିଛନ୍ତି। କୋଭିଡ କଟକଣା ପାଇଁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କ ଦର୍ଶନ କରିଥିଲେ। ସେ ରାଜ୍ୟ ସରକାରଙ୍କ ଅତିଥି ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମଗ୍ର ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପ ନେଇଥିବାରୁ ମହାପ୍ରଭୁଙ୍କ ନିକଟରେ କରୋନା ମୁକ୍ତ ସମାଜ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଭବିଷ୍ୟତରେ ସେ ପୁନର୍ବାର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି କହିଛନ୍ତି।
हमारा गुरुजी स्वामी स्वरूपानंद सरस्वती, हमारा नाम स्वामी स्वात्मानंदेंद्र, शारदा पीठ का उत्तराधिकारी। हम डायरेक्टली शारदा पीठ विशाखापट्टनम से आ रहे हैं दर्शन के लिए और पतित पावन दर्शन के लिए आया हूँ। अभी कोरोना टाइम में देवस्थान बंद रहता है ना, इसलिए कोरोना बाद में फिर जगन्नाथ स्वामी दर्शन के लिए फिर आएंगे और साक्षात भगवान इधर ही जगन्नाथ स्वामी रूपेना इधर ही है।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ଏକ ବିରଳ ମାଇ ନୀଳଗାଈର ମୃତ୍ୟୁ ହୋଇଛି। ନୀଳଗାଈଟି 69 ଏନକ୍ଲୋଜରେ ରହୁଥିଲା। କିଛି ଦିନ ଧରି ଅସୁସ୍ଥ ରହି ଚିକିତ୍ସାଧୀନ ଥିଲା। ତେବେ ଆଜି ତା ପାଟିରୁ ଲାଳ ଫେଣ ବାହାରିବା ସହିତ ଅଚେତ ହୋଇ ମୃତ୍ୟୁ ହୋଇଥିଲା। ପ୍ରାଣୀ ଚିକିତ୍ସକ ତାକୁ ନିମୋନିଆ ହୋଇଥିବା ସନ୍ଦେହ କରୁଛନ୍ତି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏବେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 16କୁ ହ୍ରାସ ପାଇଛି। ସେଥିମଧ୍ୟରୁ 3ଟି ମେଲ୍, 11ଟି ଫିମେଲ୍, 2ଟି ଲିଙ୍ଗ ନିରୂପଣ ହୋଇନଥିବା ଶାବକ ଅଛନ୍ତି। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଏହି ମାର୍ଗଦର୍ଶିକାରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି ଉଲ୍ଲେଖ ରହିଛି। ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ କୋଭିଡ ନିୟମର ନିୟମ ପାଳନ କରିବେ। ଅନୁମତି ନେଇ ପୂଜାପାଠ ଏବଂ ଧାର୍ମିକ ଉପାସନା ହୋଇପାରିବ। ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମନ୍ଦିର ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି। ମନ୍ଦିର ଟ୍ରଷ୍ଟ, ସେବାୟତ ଓ ଲୋକଙ୍କ ମତାମତ ନିଆଯିବ। ଭୁବନେଶ୍ୱରରେ ସଂକ୍ରମଣ କମିଛି, ତଥାପି ବାହାରୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅନୁମତି ଜରୁରୀ। ମତାମତ ପରେ ଆସନ୍ତା ସପ୍ତାହ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ପବ୍ଲିକ ଆଣ୍ଡ जो टेम्पल अथॉरिटी ଅଛନ୍ତି, ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ ନେବା। ପୂଜା ଏଲାଉ ହେବ କି ନାହିଁ, ତା ଉପରେ ନିଷ୍ପତ୍ତି ନିଆଯିବ ଲୋକାଲ ସିଚୁଏସନକୁ ଇଏ କରି କରି। ପ୍ଲସ୍ ଆମେ ତାଙ୍କର ସେବାୟତ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ସଂସ୍ଥା ଅଛି, ତାଙ୍କର ଟ୍ରଷ୍ଟ ଅଛି, ସବୁଙ୍କ ସାଙ୍ଗେ ଆମେ ବସିକରି ଡିସାଇଡ୍ କରିବା। ଏବେ କିଛି ନିଷ୍ପତ୍ତି ନିଆ ହେଇନି।
ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରାଯିବାର କିଛି ସମୟ ପରେ ସେଥିରେ ସଂଶୋଧନ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଯାଏ ସ୍କୁଲ ଖୋଲିବ କି ନାହିଁ ସେ ନେଇ ଆଲୋଚନା ପରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଏଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯିବ। ନଭେମ୍ବର 30 ଯାଏ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଥିବା ନୂଆ ଗାଇଡଲାଇନରେ କୁହାଯାଇଛି। ପାଠପଢ଼ା ବନ୍ଦ ରହିଲେ ମଧ୍ୟ ବିଭିନ୍ନ ପରୀକ୍ଷା ହୋଇପାରିବ ଓ ଶିକ୍ଷାନୁଷ୍ଠାନର ଅନ୍ୟ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଚାଲିପାରିବ। ସେହିପରି ଅନଲାଇନ୍ ଓ ଡିଷ୍ଟାନ୍ସ ପାଠପଢ଼ା ଜାରି ରହିବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନକୁ ଡକାଇ ପାରିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତଥା ଉଚ୍ଚଶିକ୍ଷା ବିଭାଗ। ଅନଲାଇନ୍ ପାଠପଢ଼ା, ଟେଲି କାଉନସେଲିଂ ଓ ଅନ୍ୟ କାମରେ ଏମାନେ ନିୟୋଜିତ ହୋଇପାରିବେ। କେବଳ ପିଏଚ୍ଡି ବିଜ୍ଞାନ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୋଷ୍ଟ ଗ୍ରାଜୁଏଟ୍ ଲାବୋରେଟୋରୀ ଓ ପରୀକ୍ଷା ନିରୀକ୍ଷା ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି। ଏହା ସହିତ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଚାଲିପାରିବ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ କୋଣାର୍କ ବେଳାଭୂମି ପରି କେନ୍ଦ୍ରାପଡ଼ା ଭିତରକନିକାରେ ବି ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍ ହେବ। ପର୍ଯ୍ୟଟକଙ୍କ ପାଇଁ ଅସ୍ଥାୟୀ 15ଟି ତମ୍ବୁ କରାଯିବାକୁ ଥିବାବେଳେ ଭିତରକନିକା ବେଳାଭୂମି ବୁଲିବା ସହ ବୋଟିଂ କରିବାର ସୁଯୋଗ ମିଳିବ।
କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର। କୋଣାର୍କ ବେଳାଭୂମି ପରି କେନ୍ଦ୍ରାପଡ଼ାର ଭିତରକନିକାରେ ହେବ ଇକୋ ରିଟ୍ରିଟ୍। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନଳିତା ପାଟିଆଠାରେ ଇକୋ ରିଟ୍ରିଟ୍ କରାଯିବା ପାଇଁ ଜାଗା ଚିହ୍ନଟ ହୋଇଛି। ପିପିପି ମୋଡରେ ହେବାକୁ ଥିବା ଏହି ମହୋତ୍ସବ ଡିସେମ୍ବର 1ରୁ ଫେବୃଆରୀ 28 ଯାଏଁ ଚାଲିବ। ପ୍ରଶାସନ ପକ୍ଷରୁ କେବଳ ଭିତ୍ତିଭୂମି ଯୋଗାଇ ଦେବ, ଯେଉଁଥିରେ 15ଟି ତମ୍ବୁ ହେବ। ଆଉ ଏଥିରେ ପଞ୍ଚତାରକା ହୋଟେଲର ସମସ୍ତ ସୁବିଧା ପାଇପାରିବେ ପର୍ଯ୍ୟଟକ। ଏଥିସହିତ ଭିତରକନିକା ଓ ପେଣ୍ଠ ବେଳାଭୂମିରେ ବୁଲିବା ସହ ବୋଟିଂ କରିବାର ସୁବିଧା ମିଳିବ।
ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ରେ ଯେଉଁ ଇକୋ ରିଟ୍ରିଟ୍ ହେଇଥିଲା, ସେଥିରୁ ପୁରୀ ଆଉ କୋଣାର୍କର ମର୍ଯ୍ୟାଦା ବୃଦ୍ଧି ପାଇଥିଲା, ଏଇଥିପାଇଁ ଯେ ଦେଶ ବିଦେଶର ପର୍ଯ୍ୟଟକମାନେ ସେଠିକି ଆସିଥିଲେ। ଭିତରକନିକାରେ ପ୍ରଥମ ଥର ପାଇଁ ଯେଉଁ ଇକୋ ରିଟ୍ରିଟ୍ ହେଉଛି, ଏ ଅଞ୍ଚଳବାସୀ ହିସାବରେ ମୋତେ ବହୁତ ଆନନ୍ଦ ଲାଗୁଛି, ଏଇଥିପାଇଁ ଯେ ଏଥିରେ ପର୍ଯ୍ୟଟକମାନେ ଆସିବେ, ଦେଶ ବିଦେଶର ପର୍ଯ୍ୟଟକମାନେ ଆସନ୍ତି ବି ଏଠିକି। ତତ୍ସହିତ ଜୀବବିଜ୍ଞାନୀ, ଗବେଷକ ଏବଂ ଛାତ୍ର, ଶିକ୍ଷକ ଏବଂ ଅନେକ ଲୋକ ଏଠିକି ଆସନ୍ତି କେବଳ ପରିବେଶ ପର୍ଯ୍ୟଟନକୁ ଉପଭୋଗ କରିବା ପାଇଁ।
ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ଆମ ଅଞ୍ଚଳର ସମସ୍ତ ପର୍ଯ୍ୟଟକମାନଙ୍କ ପାଇଁ। ଏହା କେବଳ ଆମ ଅଞ୍ଚଳର ଖୁସିର ଖବର ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଖୁସିର ଖବର।
ଭିତରକନିକା ଜାତୀୟ ଉଦ୍ୟାନ ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ବହୁତ ଦେଶ ବିଦେଶରୁ ଏଠୁକୁ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ଏବଂ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ କରାଯାଇଛି ଏଠାରେ 3 ମାସ ଧରି ଇକୋ ରିଟ୍ରିଟ୍ ଆରମ୍ଭ ହେବ, ସେ ମଧ୍ୟ ଏକ ଖୁସିର ଖବର। 3 ମାସ ଧରି ସମସ୍ତେ ଏଠାରେ 5 ଷ୍ଟାର ହୋଟେଲର ମଜା ସହରମାନଙ୍କ ନେଉଥିବା ଭିତରେ ଏଇଟାକୁ ଜଙ୍ଗଲ ମଧ୍ୟରେ ତାକୁ ଅନୁଭବ କରିବେ।
ପ୍ରଶାସନ ପକ୍ଷରୁ ଏନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା, ଯେଉଁଥିରେ ବିଜୁଳି, ସ୍ୱରେଜ, ପାର୍କିଂ, ଆମ୍ବୁଲାନ୍ସ, ଅଗ୍ନି ନିରାପତ୍ତା ଆଦି ସୁବିଧା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଇକୋ ରିଟ୍ରିଟ୍ ଦ୍ୱାରା ଭିତରକନିକାର ମାନ ସାରା ବିଶ୍ୱରେ ଆହୁରି ବଢ଼ିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଗତବର୍ଷ ଭିତରକନିକା ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ପର୍ଯ୍ୟଟକଙ୍କୁ ଆନମନା କରିଛି।
କରୋନା ମହାମାରୀ ସମୟରେ ଭିତରକନିକାକୁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟକମାନଙ୍କର ପରିଭ୍ରମଣକୁ ବନ୍ଦ କରାଯାଇଥିଲା। ପର୍ଯ୍ୟଟନ ବିଭାଗ ତରଫରୁ ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ନଳିତାପାଟିଆଠାରେ ଗୋଟେ ଇକୋ ରିଟ୍ରିଟ୍ କରାଯାଇଛି, ଯେଉଁଠି ଦେଶ ବିଦେଶର ପର୍ଯ୍ୟଟକମାନେ ସବୁ ଆସିବେ, ସେମାନେ ବିଶ୍ରାମ ନେବେ ଏବଂ ଭିତରକନିକାର ବିଭାଗକୁ, ଭିତରକନିକାର ଜୈବ ବିବିଧତା, ଭିତରକନିକାର ରଙ୍ଗବେରଙ୍ଗର ପକ୍ଷୀ ଏବଂ ତାର ବିରଳ ହେନ୍ତାଳ ବଣକୁ ସବୁ ଉପଭୋଗ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ନିକଟସ୍ଥ ନଳିତାପାଟିଆ ଠାରେ ଆରମ୍ଭ ହେଉଛି ଯେଉଁ eco retreat programme, tourism department ସେଇଟା କରୁଛି। ଆଉ ଯେହେତୁ ପ୍ରଥମ ଥର ହେଉଛି, ସେଠି ବର୍ତ୍ତମାନ ପାଇଁ ଏଇ ବର୍ଷ 15ଟା ଲକ୍ଜରୀ ଟେଣ୍ଟ ସେଠି ଲଗାଯିବ। ଆଉ ସେଇଠି ଆମର ଟୁରିଷ୍ଟମାନଙ୍କର ଆକୋମୋଡେସନ୍ର ସମସ୍ତ ବ୍ୟବସ୍ଥା ରହିବ। ତା ସହିତ ଯେଉଁମାନେ ଆସିକି ରହିବେ ବୁକିଂ କରିକି, ତାଙ୍କ ପାଇଁ ମଧ୍ୟ ଭିତରକନିକା ଏବଂ ଆଖପାଖ ପର୍ଯ୍ୟଟନ ସ୍ଥଳୀ ବୁଲିବାର ମଧ୍ୟ ବ୍ୟବସ୍ଥା କରାଯିବ।
କେବଳ ମହୋତ୍ସବ କି ଇକୋ ରିଟ୍ରିଟ୍ ନୁହେଁ, ଭିତରକନିକାର ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଆଶା ପରବର୍ତ୍ତୀ ଖବରକୁ। ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କଲେ ସିଆରପିଏଫ୍ ଯବାନ କମଳାକାନ୍ତ ରୋହିଦାସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର କମଳାକାନ୍ତ 2017 ମସିହାରେ ସିଆରପିଏଫ୍ରେ ଯୋଗଦେଇ ଝାଡ଼ଖଣ୍ଡରେ ନିଯୁକ୍ତି ପାଇଥିଲେ। ପରେ ସେ ଛତିଶଗଡ଼ର ସୁକମା ଜିଲ୍ଲାକୁ ବଦଳି ହୋଇଥିଲେ। ଗତ ରାତିରେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିଲେ। ଆଜି ସକାଳୁ ସୁକମା ପୋଲିସ କମଳାକାନ୍ତଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବ୍ରଜରାଜନଗର ପହଞ୍ଚିବ କମଳାକାନ୍ତଙ୍କ ମୃତଦେହ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଲୌହ ମାନବୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ସହ କିଷାନ ଅଧିକାର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ପୀଠରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତିଚାରଣ କରାଯିବା ସହ ଦେଶ ପାଇଁ ତାଙ୍କ ଅବଦାନ ଓ ବଳିଦାନକୁ ମନେ ପକାଇଥିଲେ। କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତି ଓ ଶ୍ରମିକ ନୀତିକୁ ତୀବ୍ର ସମାଲୋଚନା କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା, ଯୁବ ଓ ମହିଳା କଂଗ୍ରେସ ନେତା ଯୋଗ ଦେଇଥିଲେ। ପୁରୀ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନର ଆଜି ଭୋଳାନାଥ ବିଦ୍ୟାଳୟ ସଫେଇ କରାଯାଇଛି। ଅନୁଷ୍ଠାନର ଶତାଧିକ ସଦସ୍ୟ ଯୋଗଦେଇ ବିଦ୍ୟାଳୟକୁ ସଫେଇ କରିବା ସହ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ଏହାସହ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଶିବିରରୁ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ପରୀକ୍ଷାରେ ଆନନ୍ଦପୁର ମହାବିଦ୍ୟାଳୟର ସର୍ବାଧିକ ନମ୍ବର ରଖି ଅର୍ଥନୀତିରେ ଟପ୍ପର ହୋଇଛନ୍ତି ସୁଭାଶିଷ ମିଶ୍ର। ସୁଭାଶିଷ 76.5% ନମ୍ବର ରଖି ଟପ୍ପର ହୋଇଥିବା ବେଳେ ତାଙ୍କୁ ନେଇ ଆନନ୍ଦପୁର ମହାବିଦ୍ୟାଳୟ ଗୌରବାନ୍ୱିତ ହୋଇଛି। ଅର୍ଥନୀତିରେ ଅଧ୍ୟୟନରତ ସୁଭାଶିଷ ହାଟଡିହି ବ୍ଲକ ସଡ଼ଙ୍ଗା ଗାଁର କାହ୍ନୁଚରଣ ମିଶ୍ରଙ୍କର ପୁତ୍ର ଅଟନ୍ତି। ଦୃଢ଼ ଆତ୍ମବିଶ୍ୱାସ, ଗଭୀର ନିଷ୍ଠା, କଠିନ ଅଧ୍ୟବସାୟ ଓ ଗୁରୁଜନଙ୍କ ଆଶୀର୍ବାଦ ତାଙ୍କୁ ଏହି ସଫଳତା ପ୍ରଦାନ କରିଥିବା କହିଛନ୍ତି ସୁଭାଶିଷ।
ଏହି ବର୍ଷ +3 ଡିଗ୍ରୀ ସେମିଷ୍ଟାରରେ ମୁଁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଇକୋନୋମିକ୍ସ ସର୍ବାଧିକ ନମ୍ବର ରଖି ଟପର ହୋଇପାରିଛି। ଆଉ ଏହାର ଶ୍ରେୟ ମୁଁ ମୋ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ଦେବା ପାଇଁ ଚାହିଁବି। ଓ ଏହାପରେ ଦିନକୁ ମୁଁ 8ରୁ 10 ଘଣ୍ଟା ପରିଶ୍ରମ କରି ସଫଳତା ପାଇଛି। ଏଥିପାଇଁ ମୋ ଜୀବନରେ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ଜଏନ୍ କରିବା ପାଇଁ ଆଶା ରଖିଛି ଏବଂ ସମସ୍ତ ପିଲାମାନଙ୍କୁ ଏହି ପାଣ୍ଡେମିକ୍ ପିରିୟଡ଼ରେ କେବଳ ଅନଲାଇନ୍ ଲର୍ଣ୍ଣିଂର ପ୍ରଡକ୍ଟିଭ୍ ୟୁଜ୍ କରିବା ପାଇଁ ମୁଁ ସଜେସନ୍ ଦେବା ପାଇଁ ଚାହୁଁଛି।
ଆଜି କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାରୋତ୍ସବ ମାନେ ମଧ୍ୟରେ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହା ଶରତ ଋତୁରେ ପଡୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ଆମ ତରଫରୁ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜାର ଶୁଭକାମନା।
କୁଆଁରୀ ଝିଅଟିର ମନରେ ଅନେକ ଆଶା। ଦିନେ ତା ସପନର ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ। ତା ମେହେନ୍ଦି ଲଗା ହାତକୁ ଧରି ତାକୁ ଘୋଡ଼ାରେ ବସାଇ କେଉଁ ଦୂର ରାଇଜକୁ ନେଇଯିବ। ସେ ରାଇଜରେ ଥିବ ତା ପାଇଁ ଜୀବନର ସବୁ ଖୁସି ଆଉ ଅସୁମାରୀ ଆନନ୍ଦ। ବୋଧେ ସେଥିପାଇଁ ଶରତର ପୁନେଇ ଚାନ୍ଦକୁ ସେ ଚାହିଁ ବସିଥାଏ। ଖୋଲା ଆକାଶର ପାହାନ୍ତି ଚାନ୍ଦକୁ ଅନେଇ ତା କୁଆଁର ବର ପାଇଁ ସାରା ଦିନ ଓଷା କରେ। ନିଜ ହାତରେ ଚଉରା ଚାରିପଟେ ମୁରୁଜ ପୁଣି ଆଙ୍କିଦିଏ କେତେ ଯେ ଚିତ୍ର। ଶଙ୍ଖା ସାଲୁକନା ଫୁଲ ସିନ୍ଦୁର ନାଇ ତା ବୃନ୍ଦାବତୀ ମାକୁ ସଜାଇ ଦିଏ। ଦିନ ଗଡ଼ିଯାଇ ସଞ୍ଜ ଆସିଯାଏ। ଗାଁ ପୋଖରୀରୁ କଇଁ ଫୁଲ ଆଣି ଆଉ ଟିକେ ସଜାଇ ଦିଏ, କାଳେ ଆର ସାହିର ଚଉରା ପୂଜା ବେଶୀ ଭଲ ହୋଇଯିବନି ତ। ଚାନ୍ଦଠୁ ତା ସପନ ରାଜାକୁ ଚୋରାଇ ଆଣିବା ପାଇଁ ଆକାଶରେ ଚାନ୍ଦକୁ ସେ ଅନେଇ ବସିଥାଏ। ହେଲେ ଚଗଲା ଚାନ୍ଦ ବାଦଲ ଆଢ଼ୁଆଳରେ ଲୁଚକାଳି ଖେଳୁଥାଏ। ଦୁଷ୍ଟ ଚାନ୍ଦକୁ ମନେଇବା ପାଇଁ ବିଭିନ୍ନ ଫଳମୂଳ ନେଇ ଚାନ୍ଦ ଚକଡ଼ା ତିଆରି କରେ। କୁଲା ଉପରେ ଚାନ୍ଦ ସଜେଇ ଦିଏ। ଆଉ ଆକାଶରେ ଯେତେବେଳେ ଚକା ଜହ୍ନ ଆସେ, ଜହ୍ନ ଆଲୁଅର ରୂପେଲି ସ୍ପର୍ଶ ତାକୁ ଭାବୁକ କରିଦିଏ। ଆଞ୍ଜୁଳି ଟେକୁ ଟେକୁ ଟିକେ ଅଭିମାନରେ କହିଦିଏ, ତାକୁ କେବେ ଦବୁ ଯେ? ଆଉ ଜହ୍ନ କୁହେ, ତାକୁ ଦେଲେ ମୋତେ ଭୁଲିଯିବନି ତ? ବୋଧେ ସେଥିପାଇଁ ବିବାହ ପରେ ବି କୁଆଁର ପୁନେଇ ଆସିଲେ ନବବଧୂ ବନ୍ଦାଇ ଦିଏ ବୃନ୍ଦାବତୀକୁ। ଆଉ ବୃନ୍ଦାବତୀ ମୂଳେ ଚକା ଜହ୍ନକୁ ଟିକେ ଚାହିଁ ମୁରୁକି ମୁରୁକି ହସିଦିଏ। ଜହ୍ନକୁ ବନ୍ଦି ସାରିଲା ପରେ ଭୋଗ ଖାଇ କୁମାରୀମାନେ ଉପବାସ ଭାଙ୍ଗନ୍ତି। ସାଙ୍ଗ ମେଳରେ ପୁଚି ଖେଳ ଆରମ୍ଭ ହୁଏ ଆଉ ହସି ହସି ଗାଆନ୍ତି, କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ। କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନକୁ ଫୁଲ ବଉଳ ବେଣୀ। ଆଜିର ଦିନରେ ଗଜଲକ୍ଷ୍ମୀ ପୂଜା ଏ ସମୟକୁ ବେଶ ରୋମାଞ୍ଚିତ କରେ, ବେଶ ଆହ୍ଲାଦିତ କରେ। ହେଲେ ଆଜିର ପାଶ୍ଚାତ୍ୟ ସଂସ୍କୃତି କବଳିତ ସମାଜରେ କୁଆଁର ପୁନେଇ ବଞ୍ଚିଛି ସତ, କେବଳ ବିଧିରେ। ଆଜିର ଦିନରେ MBC news ପରିବାର ତରଫରୁ କୁଆଁର ପୁନେଇ ଓ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। Bureau report, MBC news.
ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯିବ। ଏହାପରେ ଆଜ୍ଞାମାଳ ପାଇଁ ଶ୍ରୀ ସୁଦର୍ଶନ ବିଜେ ହୋଇ ଚଉଦଳରେ ବାଲିସାହିସ୍ଥିତ ଭୃଗୁ ଆଶ୍ରମରେ ବିଜେ ହୋଇ ପନ୍ତି ଭୋଗ ଓ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପରିବର୍ତ୍ତନ କରିବେ। ବଡ଼ସିଂହାର ଭୋଗ ସରିଲେ ରତ୍ନସିଂହାସନ ତଳେ ଓ ଉପରେ ସକଟା, ପଶା ଓ କଉଡ଼ି ଖେଳ ହେବ। ଶ୍ରୀମନ୍ଦିରର ପରମ୍ପରାରେ ଏହା ଦ୍ୟୁତି କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୟୁତି କ୍ରୀଡ଼ାରେ ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟର ପୁନଃ ମାଧବ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧି ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଛୁ ମହାପାତ୍ର 21ଟି ହିଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ି, ପଶା ସକଟା ଖେଳମାନ ଖେଳିଥାନ୍ତି।
ଜୟ ଜୟ ଜଗନ୍ନାଥ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳିଆ ଶାନ୍ତ ନୀଳାଦ୍ରି କନ୍ଦରରେ ବିରାଜମାନ କରି ନିତ୍ୟୋତ୍ସବ ପାଳନ କରୁଛନ୍ତି। ଆଜି ପରମ ପବିତ୍ର କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୁମାର ପୂର୍ଣ୍ଣିମାର ଅବସରରେ ଅନେକ ନୀତି କାନ୍ତି ସେବା ପୂଜା ସହିତ ମହାପ୍ରଭୁଙ୍କର ସେବା ଅନୁଷ୍ଠିତ ହୋଇଥାଏ। ପ୍ରାତ ସମୟରୁ ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ତତପରେ ସମସ୍ତ ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଚକ୍ର ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାಂ ମୁଖ୍ୟଦାୟକ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜି ଶ୍ରୀକ୍ଷେତ୍ର ଭ୍ରମଣରେ ବିରାଜ ପଦାର୍ପଣ କରିବେ। ଦୈତାପତି ସେବକମାନେ ସୁଦର୍ଶନଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ଚଉଦଳରେ ବିରାଜମାନ କରାଇ ମହାପ୍ରଭୁ ସିଂହଦ୍ୱାର ଦେଇ ବାହାରି ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ।
ଅନୁଗୁଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ କରୋନା କଟକଣା ଭିତରେ ହେଉଛି ପୂଜା। କେବଳ ଅନୁଗୁଳ ସହରର ବିଭିନ୍ନ ସ୍ଥାନରେ 32ଟି ପୂଜା ମଣ୍ଡପ ଅନୁଷ୍ଠିତ ହୋଇଛି। କେତେକ ପୂଜା ମଣ୍ଡପରେ ଆଜି ସକାଳୁ ପୂଜା ଆରମ୍ଭ ହୋଇଛି। କୌଣସି ସ୍ଥାନରେ ତୋରଣ ନିର୍ମାଣ କରାଯାଇ ନାହିଁ। ମାତ୍ର 3ରୁ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି।
ଆରମ୍ଭ ହୋଇଛି ଅନୁଗୁଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯେଉଁଠି ଉତ୍ସବମୁଖର ପୁରା ସହର ହେବା କଥା, ସେଠି ଆଜି ଦାଗ ଲାଗିଛି କରୋନାର ଏବଂ ଯେଉଁଥିପାଇଁ ପୂଜା ବର୍ତ୍ତମାନ ଫିକା ପଡ଼ିଛି। ଆମେ ବର୍ତ୍ତମାନ ରହିଛୁ ଅନୁଗୁଳ ସହର ଏକ ପୂଜା ମଣ୍ଡପରେ। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ମାଆଙ୍କୁ ପୂଜା କରାଯାଉଛି ଏବଂ କିଭଳି ଚଳିତ ବର୍ଷ ସହରବାସୀ ପୂଜା କରୁଛନ୍ତି। କ'ଣ କହିବେ, କେମିତି ମାଆଙ୍କୁ ଆବାହନ କରାଯାଇଛି?
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଚଳିତ ବର୍ଷ ପ୍ରଶାସନର ତଥା କୋଭିଡ-19ର ସମସ୍ତ ନିୟମକୁ ଆଖି ଆଗରେ ରଖି ଗଜଲକ୍ଷ୍ମୀ ପୂଜା କମିଟି ଅମଲାପଡ଼ା ପ୍ରଶାସନର ନିୟମ ଅନୁସାରେ 4 ଦିନ ଧରି ଏହି ପୂଜା କାର୍ଯ୍ୟକ୍ରମ ଚାଲୁ ରହିବ। ଗତକାଲି ଚତୁର୍ଦ୍ଦଶୀରେ ପୂର୍ଣ୍ଣିମା ଥିବା ହେତୁ ଆମେ 7 ଜଣ ମାଙ୍କର ପୂଜନ ପାଇଁ ଜଳଯାତ୍ରା କରିଥିଲୁ ଏବଂ ନିରାଡ଼ମ୍ବର ଆକାରରେ ଜଳଯାତ୍ରା କରି ତାପରେ ମାଙ୍କର ପୂଜାବିଧି, ସମସ୍ତ ପୂଜାବିଧି ରାତିରେ ସମ୍ପନ୍ନ କଲୁ। ମାଙ୍କର ଷୋଡ଼ଶ ଉପଚାର ପୂଜା, 32 ଉପଚାର ପୂଜା ନାନାବିଧି ସବୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କର ସମାଗମ ନଥିଲେ କ'ଣ ହେଲା, ମାଙ୍କର ପୂଜାବିଧି ସୁଚାରୁ ରୂପେ ସମ୍ପନ୍ନ ହେଉଛି ଏବଂ ବେଶୀ କାର୍ଯ୍ୟକର୍ତ୍ତା ମଧ୍ୟ ଅନୁଷ୍ଠାନକୁ ଆସୁନାହାନ୍ତି। ଆମେ ଆସନ୍ତା ବୁଧବାର ପର୍ଯ୍ୟନ୍ତ 4 ଦିନ ଏ ମାଙ୍କର ପୂଜାବିଧି ସୁଚାରୁ ରୂପେ ସମ୍ପନ୍ନ ରଖିବୁ ଏବଂ ବୁଧବାର ଦିନ ନିରାଡ଼ମ୍ବର ଭାବରେ ମାଙ୍କୁ ବିଦାୟୀ ପ୍ରଦାନ କରିବୁ।
ସବୁ ବର୍ଷ ତ ଖୁବ୍ ଜାକଜମକରେ ହୁଏ, ବହୁତ ଲୋକ ଆସନ୍ତି, କିନ୍ତୁ ଏ ବର୍ଷ ଦର୍ଶନ ପାଇଁ ଭକ୍ତମାନେ ବି ଆସିପାରୁନାହାନ୍ତି। କେବଳ କୋଭିଡ଼ ନିୟମ ଅନୁସାରେ ଯେତିକି ଲୋକ ରହିବା କଥା, ରୀତିନୀତି ଅନୁସାରେ ଯାହା ପୂଜା ହେଉଛି। ତେଣୁ ମନ ନିଶ୍ଚିତ ଲୋକମାନଙ୍କର ଫିକା ପଡ଼ୁଛି, ଭକ୍ତମାନଙ୍କ ମନରେ ନିଶ୍ଚୟ ଦୁଃଖ ଅଛି। ଖାଲି ଏତିକି ମାଙ୍କର ପୂଜା ହେଇପାରୁଛି, ମାଙ୍କର ଦର୍ଶନ ହେଉଛି ଏବଂ ତାଙ୍କର ରୀତିନୀତି ହେଇପାରୁଛି, ସେଥିପାଇଁ ଆମେ ସମସ୍ତେ ସନ୍ତୁଷ୍ଟ।
ଆମର ଏଥର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 4 ଦିନ ମାତ୍ର ପୂଜା ହେବା ପାଇଁ ପରମିସନ୍ ମିଳିଛି। ଆଉ ସେଇ 4 ଦିନ ଭିତରେ ଆମେ 7 ଜଣ ଭିତରେ ନେଇକିନି, ନନା ଆଉ କର୍ମକର୍ତ୍ତାକୁ ନେଇକିନି ଆମେ ପୂଜାଟି ସମ୍ପୂର୍ଣ୍ଣ କରିବୁ 4 ଦିନ ପାଇଁ।
ସମସ୍ତେ କଟକଣା ମାନୁଛନ୍ତି ଏବଂ ପ୍ରଶାସନର ଯାହା ନିୟମ ରହିଛି ସେ ଅନୁସାରେ ମା ଗଜଲକ୍ଷ୍ମୀ ଆରାଧନା କରାଯାଉଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।